ନମସ୍କାର। 2014ରେ ଯେତେବେଳେ ମୋଦିଜୀଙ୍କ ସରକାର ଆସିଲା କେନ୍ଦ୍ରରେ, ଗୋଟେ ନୂଆ ଯୁଗର ଆରମ୍ଭ ହେଲା, ଅନ୍ଧକାର ଯୁଗର ଅନ୍ତ ଘଟିଲା। ବିଜୁଳି ଯେଉଁଠି ନଥିଲା ପ୍ରାୟ, ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ, ଅବିଭକ୍ତ କୋରାପୁଟରେ, ନବରଙ୍ଗପୁରରେ, ମାଲକାନଗିରିରେ ବିଜୁଳି ଆସିଲା ବୋଲିକି ଲୋକ ପର୍ବ ପାଳନ କରୁଥିଲେ। ବିଜୁଳି ଥରେ ଗଲେ କେବେ ଆସିବ କିଛି ଠିକଣା ନଥିଲା। କିନ୍ତୁ ମୋଦିଜୀ ଆସିଲା ପରେ ସେ ଗୋଟେ ଶପଥ ନେଲେ ଯେ 2019 ସୁଦ୍ଧା ସମସ୍ତଙ୍କୁ ବିଜୁଳି ଦେବେ ଏବଂ ପ୍ରାୟ ସମସ୍ତଙ୍କୁ ବିଜୁଳି ଦେଲେ। କିନ୍ତୁ କିଛି କିଛି ପଡ଼ା ଗାଁ ରହିଯାଇଛି, ଯେଉଁଟା ବର୍ତ୍ତମାନ ପୁଣି ସେ ସୂଚୀ ମାଗିଛନ୍ତି। ଯେଉଁ ଛୋଟ ଛୋଟ ଗାଁ ବି ରହିଯାଇଛି, ପ୍ରତି ଗାଁ ପ୍ରତି ଘର ଯେମିତି ବିଜୁଳିରୁ ବଞ୍ଚିତ ହେବେ ନାହିଁ, ତାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଆପଣ ଓଡ଼ିଶା ସାରା ଦେଖୁଛନ୍ତି, ପୁରା ଫୁଲ୍ ଭୋଲ୍ଟେଜ୍ ସହିତ 24 ଘଣ୍ଟା ବିଜୁଳି ରହୁଛି ଏବଂ ଗରିବ ଭାଇ ଭଉଣୀମାନଙ୍କ ପାଇଁ ସୌଭାଗ୍ୟ ଯୋଜନାରେ ମାଗଣାରେ କନେକ୍ସନ୍ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ଏଠିକାର ଓଡ଼ିଶାର ବିଜେଡ଼ି ସରକାରଙ୍କର କୁପରିଚାଳନା ଯୋଗୁଁ କିଛି କିଛି ହିତାଧିକାରୀଙ୍କର କନେକ୍ସନ୍ ସେମାନେ ଦେଇନାହାନ୍ତି, ଅଥଚ ତାଙ୍କ ପାଖକୁ ବିଲ୍ ଯାଉଛି 10,000 20,000 ଟଙ୍କାର। ଏଟାର ସୁଧାର ଆସିବା ଦରକାର। ତେଣୁକରି ଆପଣମାନେ ସୁଶାସନ ସୁସେବା ପାଇବାକୁ ହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରରେ ଗୋଟେ ପରିବର୍ତ୍ତନ ଆଣନ୍ତୁ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ସହିତ ଭାରତୀୟ ଜନତା ପାର୍ଟି ସମର୍ଥିତ ୱାର୍ଡ଼ ମେମ୍ବର, ସମିତି, ସରପଞ୍ଚକୁ ଜିତାନ୍ତୁ ଏବଂ ନିଶ୍ଚିତରେ ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ, ତାହେଲେ ଆପଣ ସୁଶାସନ ପାଇପାରିବେ। ତେଣୁକରି ଅନ୍ଧକାର ଯୁଗର ଅନ୍ତ ହେଇଛି, ଆହୁରି ଅନ୍ଧକାର ନ ଆସୁ, ତା ପାଇଁ ଆମେ ଜାଗ୍ରତ ରହିବା ଦରକାର। ନମସ୍କାର।